ଝାମୁ ଯାତ୍ରାରେ ଚଳଚଞ୍ଚଳ ହୋଇଉଠିଛି ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ। କାକଟପୁରରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ। ଏହି ଝାମୁ ଯାତ୍ରା ପ୍ରତ୍ୟେକ ବର୍ଷ ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଆରମ୍ଭ ହୁଏ ଆଉ ଶେଷ ହୁଏ ଝାମୁ ପାଳିରେ। ମା ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି ଏହି ଝାମୁ ଯାତ୍ରା। ଆଦିଶକ୍ତି ମା ମଙ୍ଗଳା ରାଜେଶ୍ୱରୀ ବେଶରେ ପୂଜା ପାଉଛନ୍ତି। ଆଉ ମାଙ୍କୁ ଦର୍ଶନ କରିବା ପାଇଁ ଦୂର ସ୍ଥାନରୁ ବହୁ ଭକ୍ତଙ୍କ ସମାଗମ ଘଟିଛି ଏହି ପୀଠରେ। ଶାନ୍ତି ଶୃଙ୍ଖଳା ସହିତ ମାଙ୍କର କିପରି ଦର୍ଶନ କରାଯିବ, ସେଥିପ୍ରତି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ମଧ୍ୟରାତ୍ରରେ ମନ୍ଦିରର ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ, ଶୋଧ ପୂଜା, ସ୍ନାନ ଚନ୍ଦନ ଲାଗି ଆଉ ସୂର୍ଯ୍ୟ ପୂଜା ଭଳି ବିଭିନ୍ନ ନୀତି କରାଯାଇଛି ମା ମଙ୍ଗଳାଙ୍କ ପୀଠରେ। କାକଟପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।